କଣ୍ଟାବାଞ୍ଜି ପୋଲିସକୁ ମିଳିଲା ବଡ଼ ସଫଳତା। ଚାରି ଚୋର ଗିରଫ, ଦୁଇ ପିକଅପ୍ ଗାଡ଼ି ସହିତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ। କଣ୍ଟାବାଞ୍ଜି ପୋଲିସକୁ ମିଳିଲା ବଡ଼ ସଫଳତା। ପେସାଦାର ଚାରି ଜଣ ଚୋରକୁ ଗିରଫ କରିଛି କଣ୍ଟାବାଞ୍ଜି ପୋଲିସ। ଆଜି କଣ୍ଟାବାଞ୍ଜି ପୋଲିସ ଷ୍ଟେସନରେ ଏସ୍ଡିପିଓ ଗୌରାଙ୍ଗ ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। 22 ତାରିଖ କଣ୍ଟାବାଞ୍ଜିର ବ୍ୟବସାୟୀ ଅଶୋକ ଅଗ୍ରୱାଲ ଏନ୍କେ ଗୋଦାମରୁ ଦୁଇଟି ବୋଲେରୋ ପିକଅପ୍ ଭ୍ୟାନ୍ ସହ ଗୋଟିଏ ମୋଟରସାଇକେଲ, ରୂପାର ହନୁମାନ ମୂର୍ତ୍ତି ସହିତ ଏଲ୍ଇଡି ଟିଭି, ପ୍ରିଣ୍ଟର ଭଳି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିଲା। ପୋଲିସ ଏନେଇ ଏକ ମାମଲା ରୁଜୁ କରି ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ତିଆରି କରିଥିଲେ। ଟିମ୍ର ନେତୃତ୍ୱ ନିଜେ ଥାନା ଅଧିକାରୀ ନେଉଥିଲେ। ତେବେ ଚୋରମାନେ ଚୋରି କରିଥିବା ଗାଡ଼ିକୁ ନେଇ ଫେରାର ହୋଇଥିବା ବେଳେ ବେଲପଡ଼ା ଥାନା ମଧ୍ୟପୁର ଗାଁରେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ଖବର ପାଇ ପୋଲିସ ଚାରିଜଣ ଚୋରକୁ ଗିରଫ କରିବା ସହିତ ଚୋରି ସାମଗ୍ରୀ ସବୁ ଉଦ୍ଧାର କରିବାରେ ସଫଳ ହୋଇଛି। ଗିରଫ ଚୋରମାନେ ହେଲେ କଣ୍ଟାବାଞ୍ଜି ଥାନା ଚଟୁଆନକା କଲୋନୀ ପଡ଼ାର ଆରିଫ ଖାନ, ବବଲୁ ପୁଟେଲ, ଡଙ୍ଗାମାରା ଗାଁର ରୂପଧର ବାଗ, ପାଟନାଗଡ଼ ଥାନା ବଲିଆଭଟା ଗାଁର ନୀଳମଣି ବରିହା। ଗିରଫ ଚୋରମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଆମର ସେଇଟା ଗୋଟେ ଚୋରି ହେଇଥିଲା ଅଶୋକ କୁମାର ଅଗ୍ରୱାଲ ତାଙ୍କର ଗୋଡାଉନ୍ ଯେଉଁ ଦୁଇଟା ପିକଅପ୍ ଗାଡ଼ି, ମୋଟର ସାଇକେଲ, ପ୍ରିଣ୍ଟର, LED TV, ଅନ୍ୟାନ୍ୟ ଆସେସରି ଚୋରି ହେଇଥିଲା। ସେଥିରେ ତାଙ୍କ ରିପୋର୍ଟ ଉପରେ ଆମର ଗୋଟେ ବର୍ଗଲାରୀ କେସ୍ ହେଇଥିଲା। ସେଥିରେ ଆମର ବର୍ଗଲାରୀ କେସ୍ ହେଲା ପରେ ଆମର ଏସ୍ ପି ସାହେବଙ୍କ ନିର୍ଦ୍ଦେଶ ମତେ, ବଲାଙ୍ଗୀର ଏସ୍ ପି ସାହେବଙ୍କ ନିର୍ଦ୍ଦେଶ ମତେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଲା ଆମର ଆଇଆଇସି ରଶ୍ମିତା ବେହେରାଙ୍କ ନେତୃତ୍ୱରେ। ଆଉ ସେଥିରେ ଗୋଟେ ଆମର ସେଇ ଯେଉଁ ମେନ୍ କଲପ୍ରିଟ୍ ଯିଏ ଅରିଫ ଖାନ, ଯିଏ ନେଉଥିଲା ଗୋଟେ ପିକଅପ୍ଟାକୁ, ସେ ଆକ୍ସିଡେଣ୍ଟ କଲା ମୈଦପୁରରେ। କଲା ପରେ ସେଇ ଲିଙ୍କକୁ ନେଇକରି ଆମର ଇନଭେଷ୍ଟିଗେସନ୍ ବି ଖବର ମିଳିଲା ପରେ ଆମେ ଆସ୍ତେ ଆସ୍ତେ ଯାଇକରି ଯାହା ଚୋରି ବୋଲେରୋ ଗାଡ଼ି ସହିତ motorcycle, printer machine, LED TV ଯାହା ଚୋରି ହେଇଥିଲା ସବୁ ରିକଭରି ହେଇଛି। ସେଥିରେ ଯେଉଁମାନେ ସମ୍ପୃକ୍ତ ଚାରି ଜଣଙ୍କୁ ଆମେ ବି ଆରେଷ୍ଟ କରୁଛୁ, ଆଜି ଫରୱାର୍ଡ଼ କରିବୁ, କୋର୍ଟ ଚାଲାଣ କରିବୁ।